50,000 ଟଙ୍କା ଯୌତୁକ ଦାବି କରିଥିଲେ। ବାପ ଘରକୁ ପଳାଇ ଆସିଥିଲେ। ଆମ ଘର କଥା ଆମେ ବୁଝିବୁ କହି ସ୍ତ୍ରୀକୁ ଘରକୁ ଆଣିଥିଲେ। ନବବିବାହିତାଙ୍କୁ ମାରି ଟାଙ୍ଗି ଦେଲେ ସ୍ୱାମୀ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମର ନବବିବାହିତା ମହିଳାଙ୍କ ମୃତଦେହ ଜବତ କଲା ଅଳକୁଣ୍ଡ ପୋଲିସ। ଘଟଣାରୁ ପ୍ରକାଶ ଯେ ଗତ 2021 ମସିହା ଜୁଲାଇ 14 ତାରିଖରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାବରଙ୍ଗ ଅଞ୍ଚଳର ଦିଲୀପ ଜେନାଙ୍କ ବଡ଼ ଝିଅ ଝରଣା, ବୟସ 27 ବର୍ଷ। ତେବେ ତାଙ୍କୁ ଆଉରି ଗ୍ରାମର ବୀରକେଶ୍ୱର ଜେନାଙ୍କ ପୁଅ ନୀରଜ ଜେନା ବିବାହ କରିଥିଲେ। ବିବାହ ପରଠାରୁ ଯୌତୁକ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା। ନୀର ସ୍ତ୍ରୀଙ୍କୁ 50,000 ଟଙ୍କା ପାଇଁ ଶ୍ୱଶୁର ଘରକୁ ପଠାଇଥିଲେ। ଦୀର୍ଘଦିନ ଧରି ନ ଫେରିବାରୁ ନୀର ଶ୍ୱଶୁର ଘରକୁ ଯାଇ ଆମ ଘର କଥା ଆମେ ବୁଝିବୁ କହି ସ୍ତ୍ରୀକୁ ବାପ ଘରୁ ଫେରାଇ ଆଣିଥିଲେ। କିନ୍ତୁ ଶାଶୁ ଘରୁ ଆଜି ଝରଣାଙ୍କର ମୃତଦେହ ଅଳକୁଣ୍ଡ ପୋଲିସ ଜବତ କରିଛି। ସ୍ୱାମୀ ନୀରଜ ଜେନାଙ୍କୁ ପଚରାଉଚରା ନିମନ୍ତେ ଅଳକୁଣ୍ଡ ପୋଲିସ ଥାନାକୁ ନେଇଥିବାର ଜଣାପଡ଼ିଛି। ବାପଘର ଲୋକେ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯିବାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ଝିଅକୁ ଜ୍ୱାଇଁ ଓ ଶ୍ୱଶୁର ଘର ଲୋକେ ମାରିଦେଇଥିବା ନେଇ ଝିଅ ଘର ପକ୍ଷରୁ ଅଳକୁଣ୍ଡ ଫାଣ୍ଡିରେ ଅଭିଯୋଗ ହୋଇଛି। ଶାରଦା ପିଆର ଓ ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯୋଉ ଆଜି ଯୋଉ ଘଟଣା, ଆପଣ କ'ଣ ହେବେ ଆଜ୍ଞା? କ'ଣ ହେଇଛି ଆପଣ ଅନୁମାନ କରୁଛନ୍ତି? ଆପଣ ଝିଅ ଯୋଉ ଝୁଲନ୍ତା ଅବସ୍ଥାରେ ଯୋଉ କହୁଛନ୍ତି, କ'ଣ ଆପରେ ଆପଣଙ୍କର ଅଭିଯୋଗ ରହିଛି?
ଝିଅକୁ ମାରି ଦେଇଛନ୍ତି।
କି ଝଗଡ଼ା ଆଦି ଥିଲା କି ଆଗରୁ?
ହଁ, ମୋ ଝିଅକୁ ମାରିଥିଲେ। ମୋ ଝିଅକୁ ନେଇକି ମୋ ଜ୍ୱାଇଁ ଛାଡ଼ି ଦିଆଯାଇଥିଲା ମୋ ଘର।
କିଏ ମାରିଥିଲେ?
ତା ଯା ମାରିଥିଲା। 10 ଦିନ କାଲି ମୋ ଝିଅକୁ ପୁଣି ଯାଇକି ନେଇ ଆଇଲା। କାଲି ବେଳ ତା କହିଲା, ମୁଁ ଯାହା ହବ ମୋ ଘର ମୁଁ ବୁଝିମି, ତମେ ପଠେଇ ଦିଅ।
କେତେ ଦିନ ବାହାଘର ହେଲାଣି?
ବର୍ଷ ହେଲା।
କ'ଣ ହେଇଥିଲା ଝଗଡ଼ା ଏଠି, କ'ଣ ହେଇଥିଲା?
ତାଙ୍କ ଘର ଭିତରେ ଝଗଡ଼ା କ'ଣ ହେଇଥିଲା ମୁଁ ଜାଣିନାହିଁ। ସେ ଜୁଇଁ କହିଲା ଆଉ ବାଇରେ ଥିଲା ମୋ ଜୁଇଁ, ଆଉ ସିଏ ଆସିଲା ପରେ ତାଙ୍କର ସବୁ ସେଇଠୁ କଥା ଯେତେବେଳେ ପଡ଼ିଲା, ସେଇଠୁ ଝଗଡ଼ା ହେଲା ତାଙ୍କ ଘର।
କେତେ ଦିନ ହେଲା ଝିଅ ଆପଣଙ୍କ ଘରେ ଥିଲେ?
ଝିଅ 10 ଦିନ ରହିଛି ମୋ ଘର।
ବର୍ଷ ଭିତରେ କେତେ ଥର ଆପଣଙ୍କ ଘରକୁ ପଳେଇଛନ୍ତି ଝିଅ ଝଗଡ଼ା?
ନା, ଯାଇଥିଲାନି।
ତ ଆପଣ କାହାକୁ ଅନୁମାନ କରୁଛନ୍ତି ଆପଣଙ୍କ ଝିଅକୁ ଏମିତି?
ମୋ ଜୁଇଁ କାଲି ଯାଇକି ଘିନି ଆଇଲା। କହିନି, ମୁଁ କହିନି, ବା ଦେଖ, ତୁ ନେଇ ଯାଉଛୁ, ତୋ ଘର ଲୋକ ସମସ୍ତେ ଗୋଟେ ହେଇଛନ୍ତି, ମୋ ଝିଅ ଗୋଟେ। କହିଲା, ମୁଁ ଯାହା ହବ ମୁଁ ବୁଝିମି ସେ କଥା, ତମେ ପଠେଇ ଦିଅ।
ଆପଣଙ୍କ ଝିଅ ମରିବା ପଛରେ କାହାର କାହାର ହାତ ଥିବ ବୋଲି ଆପଣ ଭାବୁଛନ୍ତି?
ମୋ ଝିଅ ମରିବା ପଛର ତା ପରିବାର ଲୋକଙ୍କର ହାତ ଅଛି, ମୋ ଜୁଇଁର ବି ହାତ ଅଛି ତା ଦେହର। ମୋ ଜୁଇଁ କୌଣସି କଥା ମୋ ଝିଅର ବୁଝେନି ଟୋଟାଲି।
ପରିବାର ଲୋକ କହିଲେ କାହାକୁ କାହାକୁ କହିବେ? ତା ମାନେ ଝିଅର ଶାଶୁ ଶ୍ୱଶୁର?
ଶ୍ୱଶୁର ନାହିଁ ମୋ ଝିଅର।
କେଉଁମାନଙ୍କୁ ଆପଣ ଇଏ କରୁଛନ୍ତି? କେଉଁମାନେ ଆପଣ?
ନାହିଁ, ତା ଦେଢ଼ଶୁର, ତା ଯା।
ଯୋଉ ଯା କଥା ଆପଣ କହୁଛନ୍ତି, ଯା ଆଉ ଯା ଭିତରେ ପଡ଼େ ନା କି?
ନା।
କ'ଣ ପାଇଁ?
ପଡ଼େନି। କ'ଣ ପାଇଁ? ତାଙ୍କ ଘର ମୋ ଝିଅକୁ କେବେ ଦେଖିପାରନ୍ତିନି। ମୋ ଝିଅକୁ ସବୁବେଳେ କୁହନ୍ତି, ତୋ ବାପ ଘର କିଛି ଦେଇନାହାନ୍ତି, ସେ ଏମିତି ଜାଗାର ବାହା ହେଲା, ସେ ଭଲ ପାଇକି ବାହା ହେଲା, ସେ ଅମୁକ ଗଲା, ସେ ଅମୁକ ଗଲା, ଏମିତି ମୋ ଝିଅ ସାଙ୍ଗରେ ସବୁବେଳେ ନାଗନ୍ତି।
ଯୋଉ ମାନସିକ ଶାରୀରିକ ଯୋଉ ଯନ୍ତ୍ରଣା ଦଉଥିଲେ ପୂର୍ବରୁ ଏବଂ ଯୌତୁକ ପାଇଁ?
ହଁ, ଯୌତୁକ ପାଇଁ ସବୁବେଳେ ତା ଯା ସାଙ୍ଗ ତା ସାଙ୍ଗରେ ସବୁବେଳେ ପାଇଁ ନାଗେ। ସେ ଦେଢ଼ଶୁର ବି ସବୁବେଳେ ସେରକମର କରନ୍ତି ତାକୁ।
ବିବାହ ସମୟରେ କ'ଣ ଦେଇଥିଲେ ଯୌତୁକ ଆପଣ?
ବିବାହ ସମୟରେ ଦେଇଥିଲି, ଝିଅକୁ ଗଣା ଗାଣ୍ଠି ଦେଇଥିଲି, ଆଉ ଯୋଉ ମୁଦି ଚେନ ଦେଇଥିଲି।
ଅର୍ଥ ଆକାରରେ କିଛି ଦେଇଥିଲେ କି?
ଅର୍ଥ ଆକାର ସାର କମ ଦେଇଥିଲି।
ଆଚ୍ଛା।
ସବୁ ଆମର ସାର ଚିଠା ଅଛି।
ସେମାନେ କେତେ ଟଙ୍କା ଯୌତୁକ ଆଣିବା ପାଇଁ ଲବି କରୁଥିଲେ?
ସିଏ ଯୌତୁକ ସାର ତାଙ୍କର ରାଜି ଥିଲେନି, ତା ଭାଇ ତା ପରିବାର ରାଜି ଥିଲେନି। କେବଳ ମୋ ଝିଅ ଭଲ ପାଇଥିଲା ବୋଲି ଗୋଟେ ବାଧ୍ୟକୁ ସିଏ କରିଥିଲେ ବାହାଘର।
ନା, ଯୋଉ ବାରମ୍ବାର ବାରମ୍ବାର ଯୋଉ ତାଙ୍କୁ ନିର୍ଯାତନା ଦଉଥିଲେ, ତ ତା ଆପଣଙ୍କ ଝିଅ ଶାଶୁଘର ତରଫରୁ କେତେ ଟଙ୍କା ଯୌତୁକରେ ଲବି କରୁଥିଲେ?
ସିଏ 50,000 ମାଗୁଥିଲେ।
ଝିଅ କଥା ଆପଣ ଜଣେଇଛି ଆଗରୁ?
ଆଜ୍ଞା।
ତ ଏସବୁ ଯୋଉ ଆପଣଙ୍କୁ ଝିଅ ଜଣେଇଛି, ମାନେ ମୌଖିକ ଜଣେଇଥିଲା ନା ଫୋନ୍ ମାଧ୍ୟମରେ ଜଣେଇଥିଲା?
କହିନି, ମୁଁ ଦେଇପାରିବିନି ତ। ସେ ମୋକୁ ଫୋନ୍ ମାଧ୍ୟମରେ ଜଣେଇଥିଲେ।
ସେ ଯୋଉ କାଲି
ଆପଣ କ'ଣ ଚାହୁଁଛନ୍ତି ଯେ ଆଉ ଯୌତୁକ ନିର୍ଯାତନା ଦେଇଛନ୍ତି, ଯୋଉ ଫୋନ୍ ମାଧ୍ୟମରେ ଯୋଉ ଜଣେଇଛନ୍ତି, ସେଟା ତଦନ୍ତ ପରିସରକୁ ଆସୁ ବୋଲି? ଯୋଉ ଆପଣଙ୍କ ଫୋନ୍ ମାଧ୍ୟମରେ ଆପଣ ଝିଅ ଆପଣଙ୍କୁ ଜଣାଇଥିଲା ଯେ ଯୌତୁକ ମାଗୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇଟା ପୋଲିସ ମାନେ ତଦନ୍ତ ପରିସରକୁ ଆଣୁ ବୋଲି ଆପଣ ଚାହୁଁଛନ୍ତି କି?
ହଁ ସାର୍।
ଆପଣଙ୍କ ଝିଅ ଆପଣଙ୍କୁ ଆଜି ଯୋଉ ଫୋନ୍ କରିଥିଲେ ସକାଳୁ, କ'ଣ କହିଥିଲେ ଆଉ ତାରି ଉପରେ ଟିକେ କହିବେ।
କହିଲା, ବୋଉ, ମୁଁ ଠାକୁର ପୂଜା କରୁଥିନି, ପୁଅ ନେଇକି ମୋତେ, ସେଇ ସାନ ପୁଅ ନେଇକି ଫୋନ୍ ଦେଲା ମୋତେ। କହିଲା, ବୋଉ, ଦେଇ ଫୋନ୍ କରିଛି। ମୁଁ କହିନି, କ'ଣ କହୁଛି? କହିଲା, କ'ଣ କହୁଛି ତୁ ପଚାର। ମୁଁ ସେଇଠି ଯେମିତି କହିନି, କ'ଣ କହୁଛୁ? ମୁଁ ଠାକୁର ପୂଜା କରୁଛି, କ'ଣ କହୁଛୁ?
କହିଲା, ବୋଉ, ଆଉ ମୋ ନାଁର ଏମିତି ଗୋଟେ ମିଛ ସତର ଗୋଟେ ଏମିତି ଖେଳ କାଢ଼ିକିରି ଗୋଟେ ଖରାପ କଥାବାର୍ତ୍ତା ମୋ ସାଙ୍ଗରେ କରୁଛନ୍ତି, ମୋ ମୋବାଇଲକି ନେଇକି ରଖିଦେଇଛନ୍ତି, କାଲିଠାରୁ ଦେଉନାହାନ୍ତି, ଆଉ ମୁଁ ମୋତେ ଡିଭୋର୍ସ କରିବ ବୋଲିକି ମୀର କହୁଛି। ଆଉ ମୁଁ ଯେଉଁ ମୁହୂର୍ତ୍ତରେ ଫୋନ୍ ସେ ଆମ ଜୋଇଁ।
ନୀର ମାନେ ନୀର କିଏ? ଆଚ୍ଛା।
ଆଉ ଯେଉଁ ମୁହୂର୍ତ୍ତରେ ମୁଁ ଫୋନ୍ କରିମି, ତୁ ଆସିକି ମୋତେ ନେଇଯିବୁ, ମୁଁ ଏଠି ରହିମିନି, ମୋତେ ଏଠି ରଖିବେନି। ମୁଁ କହିଲି ହଉ। ସେ ଜୋଇଁକି ଫୋନ୍ ଦେଲି, ସେ ତାକୁ ଦେଲା ଯେମିତି ମୁଁ ସେଇଠୁ ପଚାରିଲି, ମୁଁ କହିଲି କ'ଣ ହେଇଛି? ତମେ ତ କାଲି ଆସିକି ନେଇଗଲ, ମୋତେ କିଛି କହିଲନି। କହିଲ ମୁଁ ବୁଝିବି, ମୋ ଘର ଯାହା ଝଗଡ଼ା ଝାଣ୍ଟି ହେଇଛି, ମୋ ଭଉଣୀ ଭିଣେଇ ଆଇଛନ୍ତି, ଆଉ ମୁଁ ମୋ ଘର କଥା ମୁଁ ବୁଝିବି, ତମେ ପଠେଇଦିଅ।
ଆରେ ଏଇଠି ତାଙ୍କ ଭଉଣୀ ଭିଣେଇଙ୍କର ଏଠି କିଛି ଭୂମିକା ଅଛି କି?
ତା ଭଉଣୀ ଭିଣେଇ, ତା ମାମୁଁ ସବୁ କାଲି ତାଙ୍କ ଘରକୁ ଆସିଛନ୍ତି।
ତାଙ୍କର ବି ହାତ ଅଛି।
କାଲି ବି ସେମାନେ ଆସିଥିଲେ।
ସେମାନଙ୍କ ସମସ୍ତଙ୍କର ହାତ ଅଛି।
ବୁଝିଲ?
ମୋ ଝିଅର ମାମୁଁ।
କ'ଣ ଆପଣ କେତେବେଳେ ଖବର ପାଇଲେ? କ'ଣ ଉପରେ ଆପଣ ଅଭିଯୋଗ ଆଣୁଛନ୍ତି? କ'ଣ?
11ଟାର ଖବର ପାଇନି, ମୋ ଭଉଣୀ କାନ୍ଦିଲା। ମୁଁ ଗୋଟେ ଦୋକାନ କରିଛି, ପାନ ଦୋକାନ। ମୁଁ ପାନ ଦୋକାନ ଥିଲି, ଆମ ଘର ଭିତରେ ଭଉଣୀ କାନ୍ଦିଲା ଯେ ମୁଁ ସବୁ ଦୌଡ଼ି ଯାଇ ପଚାରିଲା, କହିଲା ଏଭଳିଆ ଝିଅ ମରିଯାଇଛି, ଫାଶୀ ଲଗେଇ ଦେଇଛି। ଆଉ ମୁଁ ତ ସକାଳେ ତ କରିଥିଲା ଫୋନ୍ ତ ତମ କତିକି।
ସକାଳେ କେତେବେଳେ କରିଥିଲେ?
7ଟା ବେଳେ ଝିଅ ଫୋନ୍ କରିଥିଲା।
7ଟା ବେଳେ ଝିଅ ଫୋନ୍ କରିଥିଲା।
ଯେତେବେଳେ 7ଟା ଫୋନ୍ କରିଥିଲେ, ସେତେବେଳେ ମାନସିକ ସ୍ଥିତି କିଭଳିଆ ଥିଲା ଝିଅର?
କହୁଥିଲେ, କହିଲେ ହେଉଛି ଝିଅ କହିଲା ହେଉଛି ବୋଉ ଆଉ ମୋତେ ହେଉଛି ଗାଳି ଗୁଲଜ ରାତି ମାନଙ୍କ ମୁଁ ରାତିରୁ ଖାଇନି ତ, ଆଉ ମୋତେ ଏଇ ଗାଳି ଗୁଲଜ କରୁଛନ୍ତି, ମାରିବା ପାଇଁ ଇଏ କରୁଛନ୍ତି।
ଯେ ବାରମ୍ବାର ବାରମ୍ବାର ଗାଳି ଗୁଲଜ କରିବା ବା ଶାରୀରିକ ମାନସିକ ଯେଉଁ ଟର୍ଚର କରିବା, ତାର ମୁଖ୍ୟ କାରଣ କ'ଣ ହେଇଥାଇପାରେ?
ମୁଖ୍ୟ କାରଣ ତାଙ୍କର କ'ଣ ହେଇଛି ମୁଁ କିଛି ଜାଣିନାହିଁ ତ ଏ ବିଷୟରେ, କିନ୍ତୁ ଏତିକି
ଟିକେ ପୂର୍ବରୁ ଆପଣ ଭଉଣୀ କହୁଥିଲେ ଯେ ବାରମ୍ବାର ଯୌତୁକ ନିର୍ଯାତନା ଦେଉଥିଲେ, 50,000 ଟଙ୍କା।
ସେ ଯୌତୁକ ନିର୍ଯାତନା, 50,000 ଟଙ୍କା ତାଙ୍କ ଦାବି କରୁଥିଲେ। ଇଏଙ୍କର ତ ଗରିବ, ଇଏ ଦେଇପାରିନି, ଇଏ ତ ଲଭ୍ କେସ୍ ବାହାଘର ହେଇଛି, ଏମାନଙ୍କୁ ତ ଦେଇପାରିନି। ସେ ସେଇଠୁ ତାଙ୍କ ମନ ଭିତରେ କିନ୍ତୁ ରାଗ ରହିଛି ଯେ ଏକୁ ଆମେ ମାରିଦମୁ, ମାରିଦେଇକି ଆମେ ଫୋନ୍ ଥରେ ସକାଳେ ଆଜି ଫୋନ୍ କରିଥିଲା ସେ, କହିଲା ଆଜି ବୋଉ ହେଉଛି ଏଇଭଳିଆ ମୋତେ ଗାଳି ଗୁଲଜ କରୁଛନ୍ତି ଆଉ ମାରୁଛନ୍ତି, ଆଉ ମୁଁ ଯଦି ଫୋନ୍ କରିମି ତୁ ଆସିକି ମୋତେ ନେଇଯିବୁ।
ସକାଳ କେସ୍ କହୁଥିଲେ ଯୋଉ।
ମୁହୂର୍ତ୍ତରେ ଫୋନ୍ କରିବି।
କେଉଁ ମୁହୂର୍ତ୍ତରେ ଫୋନ୍ କରିମି ତୁ ଆସିକି ନେଇଯିବୁ।
ନେଇଯିବୁ।
ଆଉ ତା ବୋଉ କହିଲା, ହଁ ମୁଁ ନେଇଯିମି ଯାଇକି, ତ ତୁ ଫୋନ୍ କରିବୁ ଯେଉଁ ମୁହୂର୍ତ୍ତ ନେବି।
କଣ କହୁଛି?
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ଆପଣଙ୍କ ଝିଅ ହେଉଛି ଆତ୍ମହତ୍ୟା କରିନାହିଁ?
ଝିଅ ଆତ୍ମହତ୍ୟା କରିନି, ତାକୁ ମାରି ଦିଆହେଇଛି।
ତ ମାରିଦେବା ପଛରେ କାହାର ହାତ ଥିବ ବୋଲି ଆପଣ ଭାବୁଛନ୍ତି?
ତା ପରିବାରର ହାତ ଅଛି।
ମାନେ ପରିବାର କହିଲେ କାହାକୁ କାହାକୁ?
ପରିବାର କହିଲେ ତା ଶ୍ୱଶୁର ନାହିଁ, ତା ଶାଶୁ, ତା ଭାଉଜ, ତା ଭାଇ ଭାଉଜ, ତା ଦେଢ଼ଶୁର ଗୋଟେ ଅଛି, ଆଉ ସେମାନଙ୍କର ହାତ ଅଛି।
ଏଇ ହଉଛନ୍ତି। ମଝିରେ ଧାରେ ତା ମାରିଥିଲା ତାକୁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ଥାନାରେ ଅଭିଯୋଗ କରା।
କୋଉଠି? ସାବରଙ୍ଗ ଥାନାରେ?
ନା, ଆମର ଆସି ଯୋଉ ତମ ଆପଣଙ୍କ ଥାନା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛୁ।